ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 13 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଆତ୍ମନିର୍ଭର ଭାରତ ଅଧୀନରେ 12 ଯୋଜନା ପାଇଁ 2.65 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। ମହାମାରୀ ଯୋଗୁଁ ଧିମେଇ ଯାଇଥିବା ଦେଶର ଅର୍ଥନୀତିକୁ ବୁଷ୍ଟ କରିବା ପାଇଁ ଗୁରୁବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁଣି ଥରେ ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରାଯାଇଛି। ଆତ୍ମନିର୍ଭର ଭାରତ 3.0 ଅଧୀନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 12 ଯୋଜନା ଘୋଷଣା କରିଛନ୍ତି। ଏଥିପାଇଁ 2.65 ଲକ୍ଷ କୋଟିର ବ୍ୟବସ୍ଥା କରାଯାଇଛି। ଗ୍ରାମୀଣ ନିଯୁକ୍ତି ବୃଦ୍ଧି କରିବା, ବିଭିନ୍ନ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଏହି ପ୍ୟାକେଜରେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏହାର ନାଁ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ରହିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଗୁରୁବାର ଘୋଷଣା ହୋଇଥିବା 2.65 ଲକ୍ଷ କୋଟିର ପ୍ୟାକେଜରେ କର୍ପୋରେଟ୍ ସେକ୍ଟର ଠାରୁ ଆରମ୍ଭ କରି ଚାଷୀ, ରିଅଲ ଇଷ୍ଟେଟ୍ ଓ ନବନିଯୁକ୍ତି ପାଉଥିବା ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତୁ, ପ୍ୟାକେଜରେ କ'ଣ ରହିଛି ବିସ୍ତୃତ ଜାଣିବା। ନମ୍ବର 2, ଇସିଏଲଜିଏସ୍ ଯୋଜନାର ଅବଧି ବୃଦ୍ଧି। ସରକାର 3 ଲକ୍ଷ କୋଟି ଟଙ୍କାର emergency credit line guarantee scheme ଇସିଏଲଜିଏସ୍ର credit ସମୟ 5 ବର୍ଷ ହୋଇଛି। ଏହା ମଧ୍ୟରେ ପ୍ରିନ୍ସିପାଲ ଆମାଉଣ୍ଟ ରିଫଣ୍ଡ ପାଇଁ ଗୋଟିଏ ବର୍ଷର ମୋରାଟୋରିୟମ ପିରିୟଡ଼ ରହିବ। ନମ୍ବର 3, ଉତ୍ପାଦନ ଶିଳ୍ପର ବିକାଶ ପାଇଁ 1.46 ଲକ୍ଷ କୋଟି ଟଙ୍କାର ପ୍ୟାକେଜ। ଉତ୍ପାଦନ ଶିଳ୍ପର ବିକାଶ ପାଇଁ 1.46 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏହା ମଧ୍ୟରେ ମୋବାଇଲ ତିଆରି ଶିଳ୍ପ, ବୈଦ୍ୟୁତିକ ଉପକରଣ ଶିଳ୍ପ ଓ ଫାର୍ମା ଭଳି 10ଟି ସେକ୍ଟର ରହିଛି। ଏହା ଦେଶର ଅର୍ଥନୀତିକୁ ଆଗକୁ ନେବା ସହ ଘରୋଇ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ ଅତିରିକ୍ତ 18,000 କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ ଅତିରିକ୍ତ 18,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା 12 ଲକ୍ଷ ସହରୀ ଗରିବଙ୍କୁ ଘର ଯୋଗାଇ ଦିଆଯିବ। ସେହିପରି ଅଧାପାନ୍ତରିଆ ହୋଇ ରହିଥିବା 18 ଲକ୍ଷ ଘରକୁ ସମ୍ପୂର୍ଣ୍ଣ କରାଯିବ। ଖାଲି ସେତିକି ନୁହେଁ, ନିର୍ମାଣ କାମ ଯୋଗୁଁ 78 ଲକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ନିର୍ମାଣ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସରକାର ଟେଣ୍ଡରରେ ଟଙ୍କା ଜମା, ସିକ୍ୟୁରିଟି ଜମା ବ୍ୟବସ୍ଥାକୁ କୋହଳ କରାଯାଇଛି। ସରକାରୀ କଣ୍ଟ୍ରାକ୍ଟ ପାଇଁ ପୂର୍ବରୁ ସିକ୍ୟୁରିଟି ଜମା ପାଇଁ 5ରୁ 10% ଦେବାକୁ ପଡୁଥିଲା। ହେଲେ ଏବେ ଏହାକୁ 3 ପ୍ରତିଶତକୁ ହ୍ରାସ କରାଯିବ। ନମ୍ବର 6, ମହାମାରୀ ଟିକା ଗବେଷଣା ଲାଗି 900 କୋଟିର ଅନୁଦାନ ଘୋଷଣା କଲେ କେନ୍ଦ୍ର ସରକାର। ମହାମାରୀ ଟିକା ଉପରେ ଗବେଷଣା ପାଇଁ କେନ୍ଦ୍ର ସରକାର ଜୈବ ପ୍ରଯୁକ୍ତି ବିଭାଗକୁ 900 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ଅନୁଦାନ କେବଳ ମହାମାରୀ ଟିକା ଗବେଷଣା କାମରେ ବ୍ୟବହାର କରାଯିବ। ମହାମାରୀ ଟିକା ଉପଲବ୍ଧ ହେଲେ ଟିକା କିଣା ଓ ଆବଣ୍ଟନ ଲାଗି ସରକାର ଅଲଗା ଭାବରେ ବ୍ୟୟ କରିବେ। ନମ୍ବର 6, ବଢ଼ିବ ଦେଶର ଉତ୍ପାଦନ କ୍ଷମତା, କେନ୍ଦ୍ର ଆଣିଲା 2 ଲକ୍ଷ କୋଟିର ସ୍କିମ୍। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁବାର 2 ଲକ୍ଷ କୋଟି ଟଙ୍କା ମୂଲ୍ୟର ଉତ୍ପାଦନ ସହ ଜଡ଼ିତ ପ୍ରୋତ୍ସାହନ ସ୍କିମ୍କୁ ମଞ୍ଜୁରୀ ଦିଆଯାଇଛି। ଦେଶର 10ଟି ପ୍ରମୁଖ ମାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ନଜରରେ ରଖି ଏହି ସ୍କିମ୍ ପ୍ରସ୍ତୁତ କରାଯାଇଛି। ସେହି କ୍ଷେତ୍ରଗୁଡ଼ିକ ହେଉଛି ଅଟୋମୋବାଇଲ ଓ ଅଟୋ ଯନ୍ତ୍ରାଂଶ, ଫାର୍ମାସ୍ୟୁଟିକାଲ ଔଷଧ, speciality steel, capital goods, ପ୍ରଯୁକ୍ତି ଉତ୍ପାଦ, ଏସି ଓ ଏଲ୍ଇଡି ଭଳି ହ୍ୱାଇଟ୍ ଗୁଡ୍ସ, ଟେଲିକମ୍ ଓ ନେଟୱାର୍କ ଉତ୍ପାଦନ, ବୟନ, ଉଚ୍ଚ କ୍ଷମତା ସମ୍ପନ୍ନ ସୋଲାର ପିଭି ମଡ୍ୟୁଲ ଓ ଉନ୍ନତ ବ୍ୟାଟେରୀ ସେଲ୍। ଏ ସମ୍ପର୍କରେ ଘୋଷଣା କରି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି ଯେ ପିଏଲ୍ଆଇ ସ୍କିମ୍ ପାଇଁ ନୀତି ଆୟୋଗ ପକ୍ଷରୁ 10 ପ୍ରମୁଖ କ୍ଷେତ୍ର ଚୟନ କରାଯାଇଛି। ଏହାଦ୍ୱାରା ଭାରତୀୟ ଉତ୍ପାଦନକାରୀମାନେ ବିଶ୍ୱସ୍ତରରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ, ପୁଞ୍ଜିନିବେଶ ହାତେଇ ପାରିବେ ଏବଂ ନିଜର ରପ୍ତାନୀ ବୃଦ୍ଧି କରିପାରିବେ। ଏହି ସ୍କିମ୍ ଜରିଆରେ ଉଦୀୟମାନ କ୍ଷେତ୍ରଗୁଡ଼ିକ ଆବଶ୍ୟକ ସରକାରୀ ସହାୟତା ପାଇବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 7, ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି, 29ଟି ବ୍ୟାଙ୍କର 5 ଲକ୍ଷ କର୍ମଚାରୀ ହେବେ ଉପକୃତ। ବ୍ୟାଙ୍କ ସଂଘ, ଭାରତୀୟ ବ୍ୟାଙ୍କଗୁଡ଼ିକର ସଂଘ ଆଇବିଏ ମଧ୍ୟରେ ବେତନ ବୁଝାମଣାକୁ ନେଇ ଗୁରୁବାର ବୁଝାମଣା ହୋଇଛି। ବ୍ୟାଙ୍କ କର୍ମଚାରୀମାନଙ୍କ ବେତନରେ 15% ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବ୍ୟାଙ୍କଗୁଡ଼ିକର ବେତନ ଜନିତ ବ୍ୟୟ 7900 କୋଟି ଟଙ୍କା ବୃଦ୍ଧି ପାଇବ। ସେଥିମଧ୍ୟରୁ 3385 କୋଟି ଟଙ୍କା ଅଣ ଅଧିକାରୀଙ୍କ ବେତନ ବାବଦରେ ଏବଂ ବଳକା ଅର୍ଥରାଶି ଅଧିକାରୀମାନଙ୍କୁ ବେତନ ଦେବାରେ ବ୍ୟୟ ହେବ। 2017 ନଭେମ୍ବରରୁ 2022 ଅକ୍ଟୋବର ପର୍ଯ୍ୟନ୍ତ ସମୟ ପାଇଁ ଏହି ବେତନ ବୁଝାମଣା ହୋଇଛି। ଦୀପାବଳି ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନଙ୍କୁ ବକେୟା ବେତନ ମିଳିଯିବ ବୋଲି କୁହାଯାଇଛି। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ନମ୍ବର 8, ନୂଆ କର୍ମଚାରୀଙ୍କ ଇପିଏଫ୍ ଭରିବ କେନ୍ଦ୍ର। ମହାମାରୀ ସମୟରେ ଦେଶର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ସହ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ନିମନ୍ତେ ଆତ୍ମନିର୍ଭର ଭାରତ 3.0 ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁଖ୍ୟତଃ ସଂଗଠିତ କ୍ଷେତ୍ରରେ ଅଧିକ ନିଯୁକ୍ତି ଦେବାକୁ ପ୍ରୋତ୍ସାହନ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସଂସ୍ଥା ନୂତନ ନିଯୁକ୍ତି ଦେଲେ କର୍ମଚାରୀଙ୍କ ଇପିଏଫ୍ କେନ୍ଦ୍ର ଭରିବ ବୋଲି ଘୋଷଣା କରିଛନ୍ତି ସୀତାରମଣ। 1000ରୁ କମ୍ କର୍ମଚାରୀ ଥିବା ସଂସ୍ଥାରେ 24% ଇପିଏଫ୍ ଦେବ କେନ୍ଦ୍ର। ସଂସ୍ଥା ଦେବାକୁ ଥିବା 12% ଓ କର୍ମଚାରୀଙ୍କ 12% ମଧ୍ୟ କେନ୍ଦ୍ର ଦେବ। 1000ରୁ ଅଧିକ କର୍ମଚାରୀ ଥିବା ସଂସ୍ଥାର କର୍ମଚାରୀଙ୍କ ଭାଗ ଭରିବ କେନ୍ଦ୍ର। କର୍ମଚାରୀଙ୍କ ପକ୍ଷରୁ ଦାଖଲ ହେଉଥିବା 12% ରାଶି କେନ୍ଦ୍ର ଦେବ। ଏହି ଇପିଏଫ୍ ଭରଣା ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ସୀତାରମଣ। ନମ୍ବର 9, ଆସନ୍ତୁ ନଜର ପକାଇବା ପ୍ୟାକେଜରେ ଆଉ ସବୁ କ'ଣ ରହିଲା।
ଆବାସିକ ରିଅଲ ଇଷ୍ଟେଟ୍ ସେକ୍ଟର ପ୍ରତି ଚାହିଦା ବୃଦ୍ଧି ପାଇଁ ଡେଭଲପର ଓ ଘର କିଣୁଥିବା ଲୋକଙ୍କ ଆୟକର ରିଟର୍ଣ୍ଣରେ କୋହଳ ନୀତି ପୋଷଣ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପାଇଁ ଅତିରିକ୍ତ 10 କୋଟିର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥକୁ ମନରେଗା କିମ୍ବା ଗ୍ରାମାଞ୍ଚଳରେ ସଡ଼କ ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ। ଚାଷୀଙ୍କୁ ସାର ସବସିଡି ଦେବା ପାଇଁ 65,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏନ୍ଏଆଇଆଇଏଫ୍ ଋଣ ପ୍ଲାଟଫର୍ମରେ ସରକାର ଇକ୍ୱିଟି ଭାବରେ 6000 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ଇନଫ୍ରା ଋଣ ଫାଇନାନ୍ସିଂ ପ୍ଲାଟଫର୍ମ ପାଇଁ 1.10 ଲକ୍ଷ କୋଟିର ବ୍ୟବସ୍ଥା କରାଯାଇଛି। ଏକ୍ସିମ୍ ବ୍ୟାଙ୍କକୁ ଲାଇନ୍ସ ଅଫ୍ କ୍ରେଡିଟ୍ ଜରିଆରେ ରପ୍ତାନୀ ପ୍ରକଳ୍ପ ବୃଦ୍ଧି ପାଇଁ 3000 କୋଟି ଟଙ୍କା ଦିଆଯିବ। ପୁଞ୍ଜି ଓ ଶିଳ୍ପ ପାଇଁ ଅତିରିକ୍ତ 10,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନମ୍ବର 10, 40 ମିଲିୟନ ମହାମାରୀ ଟିକା ପ୍ରସ୍ତୁତ କରିସାରିଲାଣି ସେରମ୍ ଇନଷ୍ଟିଚ୍ୟୁଟ୍। ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ ସଂସ୍ଥା ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଗୁରୁବାର ବଡ଼ ଘୋଷଣା କରିଛି। ଏଯାଏଁ କୌଣସି ଟିକାକୁ ବିଧିବଦ୍ଧ ଅନୁମତି ମିଳିନଥିଲେ ହେଁ ସେରମ୍ ଆଷ୍ଟ୍ରାଜେନିକାର ସମ୍ଭାବ୍ୟ ମହାମାରୀର ଟିକା 40 ମିଲିୟନ ଡୋଜ୍ ପ୍ରସ୍ତୁତ କରିସାରିଥିବା କହିଛି। ସେହିପରି ଖୁବ୍ ଶୀଘ୍ର ସଂସ୍ଥା ପକ୍ଷରୁ ନୋଭାକ୍ସ ଟିକାର ଉତ୍ପାଦନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଏହି ଦୁଇଟି ଯାକ ଟିକା ପଞ୍ଜୀକରଣ ସହ ବଜାର ପ୍ରବେଶ ପାଇଁ ଅନୁମତି ଲୋଡ଼ିଛନ୍ତି। ଅନୁମତି ମିଳିନଥିଲେ ହେଁ ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା ତିଆରି କରିବା ଆରମ୍ଭ କରିଦେଇଛି। ଏହାଦ୍ୱାରା ଟିକାକୁ ଅନୁମତି ମିଳିଲେ ଏହା ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏହି 40 ମିଲିୟନ ମହାମାରୀ ଟିକା ଭାରତ ପାଇଁ ନା ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଦିଆଯିବ, ସେ ବିଷୟରେ ସଂସ୍ଥା ପକ୍ଷରୁ କିଛି ବି କୁହାଯାଇ ନାହିଁ। ନମ୍ବର 11, 1700 ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ପ୍ରତିବର୍ଷ ଭଳି ଏବର୍ଷ ଆମେ ପରିବାରର ଫଟୋ ଉଠାଇ ପାରିଲେ ନାହିଁ। ଭାରତର ସୁପରିକଳ୍ପିତ ସହଯୋଗିତା ଏବଂ ଏସିଆନ୍ ଆମର ସାଧାରଣ ଐତିହାସିକ, ଭୌଗୋଳିକ ଏବଂ ସାଂସ୍କୃତିକ ଐତିହ୍ୟ ଉପରେ ପର୍ଯ୍ୟବେସିତ ବୋଲି ଗୁରୁବାର ଦିନ 1700 ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମହାମାରୀ ପ୍ରସଙ୍ଗରେ ଆଲୋଚନା କରି ସେ କହିଲେ ଯେ ଅନ୍ୟ ବର୍ଷମାନଙ୍କ ଭଳି ଏବର୍ଷ ସମ୍ମିଳନୀରେ ପରିବାର ଫଟୋ ଉଠାଇ ହେଲାନି। ସେ ଆହୁରି ମଧ୍ୟ କହିଲେ ଯେ ଏସିଆନ୍ ସର୍ବଦା ଆମ ଆକ୍ଟ ଇଷ୍ଟ ପଲିସିର ମୂଳ ତତ୍ତ୍ୱ ହୋଇ ରହିଆସିଛି। ଭାରତର ଇଣ୍ଡୋ ପାସିଫିକ୍ ଓପେନ୍ ଇନିସିଏଟିଭ୍ ଏବଂ ଏସିଆନ୍ର ଆଉଟଲୁକ୍ ଅନ୍ ଇଣ୍ଡୋ ପାସିଫିକ୍ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ନମ୍ବର 12, ଭାରତକୁ ଆଗୁଆ S-400 missile system ଯୋଗାଇ ଦେବାକୁ ସବୁ ପ୍ରକାରର ଉଦ୍ୟମ ଚାଲିଛି, କହିଲା ରୁଷ। ନିର୍ଦ୍ଧାରିତ ସମୟ ଆଗରୁ ଭାରତକୁ S-400 missile system ଯୋଗାଇ ଦେବାକୁ ସବୁ ପ୍ରକାର ଉଦ୍ୟମ ଚାଲିଥିବା କଥା ଗୁରୁବାର ରୁଷ କହିଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରି ହୋଇଥିବା ଏହି S-400 missile ସିଷ୍ଟମର ପ୍ରଥମ ବ୍ୟାଚ୍ ଯୋଗାଇ ଦିଆଯିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀରେ S-400 ରାଜିନାମା ସମ୍ପର୍କରେ ରୁଷର ରାଷ୍ଟ୍ରଦୂତ ରୋମାନ ବବୁସ୍କିନ୍ କହିଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପୁନର୍ନିର୍ଦ୍ଧାରିତ ଯୋଗାଣ ବଳବତ୍ତର ରହିଛି। 2021 ସୁଦ୍ଧା ପ୍ରଥମ ବ୍ୟାଚ୍ ଯୋଗାଣ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଆଗୁଆ ଯୋଗାଣ ନିମନ୍ତେ ଆମେ ସବୁ ପ୍ରକାରର ଉଦ୍ୟମ ଚଳାଇଛୁ। ନମ୍ବର 13, ଭାରତୀୟ ନୌସେନାରେ ସାମିଲ ହେଲା ପାଞ୍ଚ ସ୍କର୍ପିୟନ ବୁଡ଼ାଜାହାଜ ଆଇଏନ୍ଏସ୍ ୱାଗିର। ଗୁରୁବାର ଦକ୍ଷିଣ ମୁମ୍ବାଇର ମାଜାଗାଁଓ ଡକ୍ରେ ରାଡାରରେ ଧରା ନ ପଡ଼ିବା ଭଳି ଅନେକ ଉନ୍ନତ ବୈଶିଷ୍ଟ୍ୟ ଥିବା ଭାରତୀୟ ନୌସେନାର ପ୍ରଥମ ସ୍କର୍ପିୟନ ବୁଡ଼ାଜାହାଜ ୱାଗିରର ଜଳାବତରଣ ହୋଇଛି। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାଇକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୁଡ଼ାଜାହାଜର ଜଳାବତରଣ କରିଛନ୍ତି। ଗୋଆକୁ ଭିଡିଓ ଲିଙ୍କ ମାଧ୍ୟମରେ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତ ମହାସାଗରରେ ଦେଖାଯାଇଥିବା ଶିକାରୀ ମାଛ ୱାଗିରର ନାମାନୁସାରେ ଏହାକୁ ନାମିତ କରାଯାଇଛି। ନମ୍ବର 14, ଏସସିଓ ବୈଠକରେ ରୁଷ ଭାରତକୁ ସମର୍ଥନ କରିବାରୁ ପାକିସ୍ତାନ ଓ ଚୀନକୁ ଧକ୍କା। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଫୋରମରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉଠାଯିବା ଅନୁମତି କହି ରୁଷ ଭାରତକୁ ସମର୍ଥନ କରିବାରୁ ପାକିସ୍ତାନ ଓ ତାର ମିତ୍ର ରାଷ୍ଟ୍ର ଚୀନକୁ ଧକ୍କା ଲାଗିଛି। ପାକିସ୍ତାନ ଏହି ଭର୍ଚୁଆଲ ସମ୍ମିଳନୀରେ ଭାରତ ପାକିସ୍ତାନ ପ୍ରସଙ୍ଗ ଉଠାଇବାକୁ ଉଦ୍ୟମ କରିବାରୁ ରୁଷ ଏଭଳି ମନ୍ତବ୍ୟ ଦେଇଛି। ଦିଲ୍ଲୀସ୍ଥିତ ରୁଷର ଉପରାଷ୍ଟ୍ରଦୂତ ରୋମାନ ଏନ୍ ବବୁସ୍କିନ୍ ଗଣମାଧ୍ୟମ ୱାଇଅନ୍ର ଏକ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି, ଏସସିଓର ମୌଳିକ ନିୟମାବଳୀ ଅନୁସାରେ ଏଜେଣ୍ଡା ମଧ୍ୟକୁ ଦ୍ୱିପାକ୍ଷିକ ମାମଲା ଅଣା ନଯିବା ଉଚିତ। ସବୁ ସଦସ୍ୟ ରାଷ୍ଟ୍ରମାନଙ୍କୁ ସ୍ପଷ୍ଟ କରାଇ ଦିଆଯାଇଛି ଯେ ବହୁ ପାକ୍ଷିକ ସହଯୋଗର ଅଗ୍ରଗତି ନିମନ୍ତେ ଦ୍ୱିପାକ୍ଷିକ ମାମଲାଗୁଡ଼ିକୁ ଏଡ଼ାଇ ଦେବା ଉଚିତ। ନମ୍ବର 15, ଫାଇଜର ପରେ ମହାମାରୀ ଟିକା ପ୍ରସ୍ତୁତି କ୍ଷେତ୍ରରେ ସଫଳତାର ନିକଟତର ହେଉଛି ମଡର୍ଣ୍ଣା। ଔଷଧ ନିର୍ମାଣକାରୀ କମ୍ପାନୀ ଫାଇଜର ଓ ରୁଷିଆ ଦ୍ୱାରା ପ୍ରସ୍ତୁତ ଦୁଇଟି ମହାମାରୀ ଟିକା ସକାରାତ୍ମକ ଫଳାଫଳ ଦେଖାଇଛି। ଏହି ଟିକା ମହାମାରୀ ବିରୋଧରେ 90%ରୁ ଅଧିକ ପ୍ରଭାବଶାଳୀ ଭାବେ କାର୍ଯ୍ୟ କରୁଛି ବୋଲି କମ୍ପାନୀ ପକ୍ଷରୁ ଦାବି ମଧ୍ୟ ହୋଇଛି। ମହାମାରୀ ଟିକା ବାହାର କରିବା ଦିଗରେ ବାୟୋଟେକ୍ନୋଲୋଜି କମ୍ପାନୀ ମଡର୍ଣ୍ଣା ମଧ୍ୟ ସଫଳତା ଆଡ଼କୁ ଅଗ୍ରସର ହୋଇଛି ବୋଲି ଜାଣିବାକୁ ମିଳିଛି। ନମ୍ବର 16, ବିହାର ମୁଖ୍ୟମନ୍ତ୍ରୀ ନେଇ ଘୋଷଣା କଲେ ମୋଦି, 16ରେ ଶପଥ। ବିହାର ନିର୍ବାଚନ ଫଳାଫଳ ଆସିବା ପରେ ନୀତିଶ କୁମାର ଆଉ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଏଭଳି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହେବେ। ବୁଧବାର ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ ଅବସରରେ ମୋଦି ଏହି ଘୋଷଣା କରିଛନ୍ତି। 16 ନଭେମ୍ବରରେ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ତେବେ କେଉଁମାନେ ମନ୍ତ୍ରୀ ରହିବେ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ନମ୍ବର 17, ବଡ଼ ଧରଣର ଅଦଳ ବଦଳ କଲେ ଟ୍ରମ୍ପ, କ୍ଷମତାକୁ ନେଇ ବିଦ୍ରୋହର ଆଭାସ। ଆମେରିକା କ୍ଷମତା ହସ୍ତାନ୍ତର ପୂର୍ବରୁ ବଡ଼ ଧରଣର ରାଜନୈତିକ ବିଦ୍ରୋହ ହୋଇପାରେ। ଗୋଟିଏ ପଟେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନ୍ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହୋଇ ନିଜ କାମ ଆରମ୍ଭ କରିଛନ୍ତି। ଅନ୍ୟପଟେ ପରାଜୟ ସ୍ୱୀକାର କରିବାକୁ ଏବେର ରାଷ୍ଟ୍ରପତି ତଥା ରିପବ୍ଲିକ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସୋମବାର ଡୋନାଲ୍ଡ ଟ୍ରମ୍ପ ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପରଙ୍କୁ ତାଙ୍କ ପଦରୁ ହଟାଇ ଜାତୀୟ ଆତଙ୍କବାଦ ବିରୋଧୀ କେନ୍ଦ୍ରର ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ମିଲରଙ୍କୁ କାର୍ଯ୍ୟନିର୍ବାହୀ ପ୍ରତିରକ୍ଷା ସଚିବ ଭାବେ ନିଯୁକ୍ତ କରିଛନ୍ତି। ଏହାସହ ଟ୍ରମ୍ପ ପୂର୍ବତନ ଜାତୀୟ ସୁରକ୍ଷା ପରିଷଦ କେଶ ପଟେଲଙ୍କୁ ଏହା ମୁଖ୍ୟ ଭାବେ ନିଯୁକ୍ତି କରିଛନ୍ତି। ସେହିପରି ପେଣ୍ଟାଗନରେ ନିଯୁକ୍ତ ସବୁଠୁ ବଡ଼ ଅଧିକାରୀଙ୍କର ମଧ୍ୟ ବଦଳ କରିଛନ୍ତି ଟ୍ରମ୍ପ। ନିଜ ସରକାର କାର୍ଯ୍ୟକାଳ ଶେଷ ହୋଇ ଆସୁଥିବା ବେଳେ ଟ୍ରମ୍ପ ଏଭଳି ପ୍ରଶାସନିକ ଅଦଳ ବଦଳ ଆମେରିକା ରାଜନୀତିରେ ଚିନ୍ତା ବଢ଼ାଇଛି। ନମ୍ବର 18, ୟେସ୍ ବ୍ୟାଙ୍କ ଦୁର୍ନୀତି, ରାଣା କପୁରଙ୍କ ଝିଅକୁ ଜାମିନ ମିଳିଲା। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ଝିଅ ରୋଶନୀକୁ ଗୁରୁବାର ମୁମ୍ବାଇ ଏକ ମାଜିଷ୍ଟ୍ରେଟ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତାଙ୍କୁ ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ କୋର୍ଟରେ ହାଜର ହେବାକୁ ସମନ କରାଯାଇଥିଲା। ଗତ ମାସରେ ରୋଶନୀ କପୁରଙ୍କୁ କୋର୍ଟ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମନ କରିଥିଲେ। ୟେସ୍ ବ୍ୟାଙ୍କ ଦୁର୍ନୀତି ଘଟଣାରେ ସିବିଆଇ ତା ଚାର୍ଜସିଟ୍ରେ ଆଠ ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଥିଲା। ନମ୍ବର 19, ଭାରତକୁ ପୁଣି ଫେରିବ ଲୋକପ୍ରିୟ ଗେମିଂ ଆପ୍ ପବଜି। ପ୍ରାୟ ଏକ ମାସ ପରେ ପୁଣି ଥରେ ଭାରତକୁ ଫେରିବ ଲୋକପ୍ରିୟ gaming app PUBG. PUBG mobile game ଫେରିବା ନେଇ ସାଉଥ କୋରିଆ କମ୍ପାନୀ ଘୋଷଣା କରିଛି। ତେବେ କେବଳ ଭାରତ ପାଇଁ କମ୍ପାନୀ ପକ୍ଷରୁ ନୂଆ ଫିଚର୍ସ ଗେମ୍ ଲଞ୍ଚ ହେବାକୁ ଥିବାବେଳେ ଏଥର କୌଣସି ଚୀନ ଆପ୍ ପାର୍ଟନର ନଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପବଜି କର୍ପୋରେସନର ସୂଚନା ଅନୁସାରେ ୟୁଜର୍ସଙ୍କ ଡାଟା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଗୁରୁତ୍ୱ ଦିଆଯିବା ସହ ଭାରତ ସରକାରଙ୍କ ଡାଟା ପଲିସିକୁ ସମ୍ପୂର୍ଣ୍ଣ ପାଳନ କରୁଥିବା ଜଣାପଡ଼ିଛି। ନମ୍ବର 20, ଲେହକୁ ଜମ୍ମୁ ଓ କାଶ୍ମୀରର ଅଂଶ ଭାବେ ଦର୍ଶାଇବାର କାରଣ 5 ଦିନ ମଧ୍ୟରେ ଜଣାଇବା ଲାଗି ଟ୍ୱିଟରକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ନ ଦର୍ଶାଇ ଲେହକୁ ଜମ୍ମୁ ଓ କାଶ୍ମୀରର ଅଂଶବିଶେଷ ଭାବେ ଦର୍ଶାଇବାର କାରଣ 5 ଦିନ ମଧ୍ୟରେ ଜଣାଇବା ନିମନ୍ତେ କେନ୍ଦ୍ର ସରକାର ଟ୍ୱିଟରରୁ ନିର୍ଦ୍ଦେଶ ଦେଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜ୍ୟାକ୍ ଡୋର୍ସିଙ୍କ ମାଲିକାନାରେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଜାରି କରିଥିବା ଟ୍ୱିଟ୍‌ରେ ସରକାର କହିଛନ୍ତି, ଲେହକୁ ଜମ୍ମୁ ଓ କାଶ୍ମୀରର ଅଂଶବିଶେଷ ଭାବେ ଦର୍ଶାଇବା ହେଉଛି ଭାରତର ସାର୍ବଭୌମତ୍ୱ, ସଂସଦର ଇଚ୍ଛାକୁ ଅସମ୍ମାନ କରିବା ନିମନ୍ତେ ଟ୍ୱିଟ୍ରେ ଇଚ୍ଛାକୃତ ଉଦ୍ୟମ। ମୁଖ୍ୟାଳୟ ଲେହ ସହ ଲଦାଖ ସଂସଦ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ନମ୍ବର 21, ଗତ 24 ଘଣ୍ଟାରେ ଦେଶରେ ପୁଣି 47,905 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ 47,905 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହେବା ପରେ ସମୁଦାୟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 86,83,917ରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 80,66,502 ଜଣ। କେବଳ ଗତ 24 ଘଣ୍ଟା ମଧ୍ୟରେ 52,718 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 550 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ଘଟିଛି। ସମୁଦାୟ ମହାମାରୀ ମୃତ୍ୟୁ ସଂଖ୍ୟା 1,28,121ରେ ପହଞ୍ଚିଛି। ଏବେ ସକ୍ରିୟ ଅଛନ୍ତି 4,89,294। ନମ୍ବର 22, 11,200 କୋଟିର ଅତିରିକ୍ତ ବଜେଟକୁ ରାଜ୍ୟ ମନ୍ତ୍ରିପରିଷଦର ମଞ୍ଜୁରୀ, 20ରେ ବିଧାନସଭାରେ ଉପସ୍ଥାପନ ହେବ। ରାଜ୍ୟ ସରକାର ଗୁରୁବାର 2020-21 ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ବସିଥିବା ରାଜ୍ୟ ପରିଷଦର ବୈଠକରେ ଏହାକୁ ମଞ୍ଜୁରୀ କରାଯାଇଛି। ନମ୍ବର 23, ଚାଲିବ ନୂଆ ଚାରି ସ୍ପେଶାଲ ଟ୍ରେନ୍, ବନ୍ଦ ହେବ ପାଞ୍ଚଟି। ପୂର୍ବତଟ ରେଲୱେ ପକ୍ଷରୁ ଆହୁରି ଚାରିଟି ସ୍ପେଶାଲ ଟ୍ରେନ୍ ଚାଲିବ। ବିଶାଖାପାଟଣା ରାୟଗଡ଼ା, ପଲାସା ବିଶାଖାପାଟଣା ସ୍ପେଶାଲ ଟ୍ରେନ୍, ପଲାସା ଭୁବନେଶ୍ୱର, ସମ୍ବଲପୁର ରାୟଗଡ଼ା ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଯଥେଷ୍ଟ ଯାତ୍ରୀ ହେଉନଥିବାରୁ ଆଉ ପାଞ୍ଚ ଯୋଡ଼ା ଟ୍ରେନ୍ ବାତିଲ ହେବ। ସେହି ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱରର ବାଙ୍ଗିରିପୋଷି ପୁରୀ ପାରାଦୀପ ସ୍ପେଶାଲ ଟ୍ରେନ୍, ପୁରୀ ପାରାଦୀପ ସ୍ପେଶାଲ ଟ୍ରେନ୍, ପୁରୀ ବଡ଼ବିଲ ବିଶାଖାପାଟଣା ବିଜୟୱାଡ଼ା, ପୁରୀ ହାୱଡ଼ା ଟ୍ରେନ୍କୁ ବାତିଲ ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 24, ଏଣିକି ମ୍ୟାଲେରିଆର ପୂର୍ବାନୁମାନ କରିବ ପାଣିପାଗ ବିଭାଗ। ଆସନ୍ତା ମୌସୁମୀରୁ ମ୍ୟାଲେରିଆ ଜନିତ ପୂର୍ବାନୁମାନ କରିବ ପାଣିପାଗ ବିଭାଗ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଭାରତୀୟ ପାଣିପାଗ ବିଭାଗର ମିଳିତ ଉଦ୍ୟମରେ ଏହି ପ୍ରକଳ୍ପକୁ ହାତକୁ ନିଆଯାଇଛି। ଉଭୟ ବିଭାଗ ମିଳିତ ଭାବେ ଏହି ଦିଗରେ କାର୍ଯ୍ୟ କରୁଛନ୍ତି। ଏନେଇ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସୂଚନା ଦେଇଛନ୍ତି। ଏନେଇ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗର ପ୍ରଭାବ ମଣିଷ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ପାଣି ଦ୍ୱାରା ମ୍ୟାଲେରିଆ ସଂକ୍ରମଣ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ବିଶ୍ଳେଷଣରୁ ଦେଖାଯାଇଛି, ମ୍ୟାଲେରିଆ ବ୍ୟାପିବା ତାପମାତ୍ରା ଉପରେ ନିର୍ଭର କରିଥାଏ। ନମ୍ବର 25, ଇତିହାସ ସୃଷ୍ଟି କଲା ଆଦର୍ଶ ବିଦ୍ୟାଳୟ, ଦେଶର ଶ୍ରେଷ୍ଠ ପାଞ୍ଚ ସ୍କୁଲ ମଧ୍ୟରେ ଓଡ଼ିଶାରୁ ଦୁଇ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକ ଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। 2020-21 ଶିକ୍ଷାବର୍ଷ ପାଇଁ ଏଜୁକେସନ ୱାର୍ଲଡ ଇଣ୍ଡିଆ ସ୍କୁଲ ର୍ୟାଙ୍କିଂରେ ଓଡ଼ିଶାର ଦୁଇଟି ବିଦ୍ୟାଳୟ ଯଥା ଗଞ୍ଜାମ ଜିଲ୍ଲାର ହାତଓଟା ଓ ବଲାଙ୍ଗୀର ଜିଲ୍ଲାର ପଥରଚେପା ଆଦର୍ଶ ବିଦ୍ୟାଳୟ ବିଭିନ୍ନ ବର୍ଗର ଶ୍ରେଷ୍ଠ ପାଞ୍ଚ ସ୍କୁଲ ମଧ୍ୟରେ ସ୍ଥାନ ପାଇଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ଲିଗ୍ ଟେବୁଲରେ ପ୍ରବେଶ କରି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ତଥା ଗ୍ରାମାଞ୍ଚଳର ଏହି ଦୁଇ ବିଦ୍ୟାଳୟ ଇତିହାସ ସୃଷ୍ଟି କରିଛନ୍ତି। ଏଭଳି ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 26, ନାଲକୋର ନିଟ୍ ଲାଭ 107 କୋଟି। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ 107.45 କୋଟି ଟଙ୍କାର ନିଟ୍ ଲାଭ କରିଛି। ଏହି ସମୟରେ କମ୍ପାନୀ 2375 କୋଟି ଟଙ୍କାର କାରବାର କରି ପ୍ରଥମ ତ୍ରୟମାସ ତୁଳନାରେ 72% ଅଭିବୃଦ୍ଧି ହାସଲ କରିଛି। ପ୍ରଥମ ତ୍ରୟମାସରେ କମ୍ପାନୀ 1381 କୋଟି ଟଙ୍କାର କାରବାର କରିଥିଲା। 2020-21 ଆର୍ଥିକ ବର୍ଷର ପ୍ରଥମ 6 ମାସରେ କମ୍ପାନୀ 124 କୋଟି ଟଙ୍କା ନିଟ୍ ଲାଭ କରିଛି। ନମ୍ବର 27, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 14 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 14 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1483ରେ ପହଞ୍ଚି ଯାଇଛି। ନମ୍ବର 29, ରାଜ୍ୟରେ 986 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 986 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 572 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 414 ହେଉଛି ଲୋକାଲ କେସ୍। ଖୋର୍ଦ୍ଧାରେ ସର୍ବାଧିକ 112 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 29, ଆରୋଗ୍ୟ ହେଲେ 1264 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 1264 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 2,93,741 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 30, ସିଡନୀରେ ପହଞ୍ଚିଲା ବିରାଟ ବାହିନୀ। 20 ଘଣ୍ଟାର ଲମ୍ବା ଯାତ୍ରା ପରେ ଗୁରୁବାର ସିଡନୀରେ ପାଦ ଥାପିଛି ଭାରତୀୟ ଟିମ୍। 20 ଘଣ୍ଟାର ଲମ୍ବା ଯାତ୍ରା ପରେ ଗୁରୁବାର ସିଡନୀରେ ପାଦ ଥାପିଛି ଭାରତୀୟ ଟିମ୍। ବୁଧବାର ସନ୍ଧ୍ୟାରେ ଭାରତୀୟ ଖେଳାଳିମାନେ ୟୁଏଇରୁ ସିଧାସଳଖ ସିଡନୀରେ ପହଞ୍ଚିଛି। ବିସିସିଆଇ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହା ସୂଚନା ଦେଇଛନ୍ତି। ସିଡନୀରେ ପହଞ୍ଚିବା ପରେ ଖେଳାଳିମାନେ ଜୈବ ସୁରକ୍ଷା ବାତାବରଣରେ ରହିବେ। ଏହି ପ୍ରୋଟୋକଲ ଅନୁଯାୟୀ ଖେଳାଳିମାନେ ବାହ୍ୟ ବାତାବରଣକୁ ଦୂରେଇ ରହିବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାଇବେ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।